ଫ୍ରେଣ୍ଡସ୍, ଆଜି ଆମେ ବନେଇବା ନୂଆ ପ୍ରକାର ଚିକେନ୍ ମସଲା କରି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ 1 କିଲୋ ଚିକେନ୍ ନେଇଯାଇଛି, ତାକୁ ଧୋଇକି ରଖିଦେଇଥିଲି। ଏଇଠି ମୁଁ 4 ଚାମଚ ତେଲ ନେଇଗଲି କରେଇରେ। ଏଠି ଗୋଟେ ତେଜପତ୍ର ପକାଇଦେଲି। ତେଜପତ୍ରକୁ ଭଲ ଭାବରେ ଭାଜିଦେବା। ସେଥିରେ ପିଆଜ, ମୁଁ 5ଟା ପିଆଜ କାଟି ପକାଇ ଦେଇଛି ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ପିଆଜ ଆମର ଫ୍ରାଏ ହେଇଗଲା ପରେ ମୁଁ ସେଇଠି ଗରମ ମସଲା ତିଆରି କରି ରଖିଛି। ମରିଚ, ଅଳେଇଚ, ଗୋଲମରିଚ ସବୁ ଗୁଣ୍ଡ କରିକି ରଖିଥିଲି ଫ୍ରାଏ ଭାଜିକିରି, ତାକୁ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ପକାଇଦେଲି ଶୁଖିଲା ମରିଚ। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ସେଥିରେ ଡାଲଚିନି ବି ଗୋଟେ ପକାଇଛି। ତାକୁ ଭଲ ଭାବରେ କଷିଦେବା, ତାର କଞ୍ଚା ସ୍ମେଲ୍ ଯେମିତି ପଳେଇବ। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ କଷିଦେବା। ଏଥିରେ ମୁଁ ରଖିଥିବା କସ୍ତୁରୀ ମେଥିକୁ ସେଥିରେ ପକାଇ ଦେଉଛି। ମସଲା ଭଲ ଭାବରେ କଷିଦେବା। ତା ତ କଞ୍ଚା ସ୍ମେଲ୍ ପଳେଇଲାଣି, ମୋର ଭଲ ବାସ୍ନା ଆସୁଛି। ସେଥିରେ ମୁଁ ଧୋଇଥିବା ଚିକେନକୁ ସେଥିରେ ପକାଇଦେବି। ତାକୁ ଭଲ ଭାବରେ କଷିଦେବି। ଆମ ଚିକେନ କଷି ହେଇଗଲା ପରେ ଆମେ ସେଥିରେ, ଦେଖନ୍ତୁ, ଆମ ଚିକେନ ଏମିତି ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ମୁଁ ଚିକେନ ମସଲା ପକାଇ ଦେଉଛି। ଆମ ଚିକେନ ଟିକେ ଅଳ୍ପ ପାଣି ଅଛି, ଭଲ ଭାବରେ କଷି ହେଇଗଲା ପରେ, ଦେଖନ୍ତୁ, କଷି ହେଇଗଲାଣି। ସେଥିରେ ମୁଁ ବାଟିଥିବା 2ଟା 3ଟା ଟମାଟୋକୁ ପକାଇ ଦେଉଛି। ଗ୍ରାଇଣ୍ଡିଙ୍ଗ କରିଥିବା 3ଟା ଟମାଟୋକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମ ଚିକେନ ଭଲ ଭାବରେ କଷି ହେଇଛି। ସେଥିରେ ମୁଁ ଅଧା କପ୍ ଦହି ପକାଇ ଦେଉଛି। ତାକୁ ଭଲ ଭାବରେ କଷିଦେବା, ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଆମେ ପାଣି ପକାଇଦେବା। ପାଣି ପକାଇ ଘୋଡ଼େଇ ଦେବା। ଦେଖନ୍ତୁ, 15 ମିନିଟ୍ ପରେ ଆମ ଚିକେନ ରେଡ଼ି।